Good morning. ତ ମୁଁ ଏବେ ଭାବିଲି କ'ଣ ଗୋଟେ ଖାଇବା ବନେଇବା ପାଇଁକି, ଭୋକ ବି ଲାଗିଲାଣି। ତ ଭାବିଲି ଟିକେ ବାହାରୁ ବୁଲିକି ଆସେ। ବାହାରୁ ମାନେ ଏଇଠି ଘର ବାହାରେ। ଖରା କେତେ ଜୋରସେ ହେଉଛି ଦେଖିପାରୁଥିବେ। ଡେଟ୍ ତ ଆଜି 20 ମେ, ଆଉ କେତେ ଜୋରସେ ସାଉଣ୍ଡ ହେଉଛି, ସବୁ କାମ ଫାମ କ'ଣ ହେଉଛି, ସେଥିପାଇଁ ଭଏସ୍ ନ ଟିକେ ଖରାପ ଆସୁଥିବ। ତ ଚାଲନ୍ତୁ, ମୁଁ ଆଜି ଗୋଟେ ବନଉଛି ମୂଳା ପରଟା। ମୁଁ ଆଗରୁ ବହୁତ ଥର ବନେଇଛି, ବହୁତ ଟେଷ୍ଟି ଲାଗେ ଖାଇବା ପାଇଁକି ମୂଳା ପରଟା, କିନ୍ତୁ ଭିଡ଼ିଓ କେବେ ବି କରିନି ମୂଳା ପରଟାର। ତ ଭାବିଲି ଆଜି ଯେଉଁ ବନଉଛି ତାର ଗୋଟେ ଭିଡ଼ିଓ ବି କରିଦେବା, ଆପଣମାନେ ବି ଦେଖିପାରିବେ ଆଉ ଆପଣମାନେ କେମିତି କ'ଣ ବନାଉଛନ୍ତି ମୋତେ ବି କହିବେ। ତ ମୁଁ ବନେଇବାକୁ ଯାଉଛି ବର୍ତ୍ତମାନ। ଚାଲନ୍ତୁ ଯିବା, ମୁଁ ବନଉଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କେମିତି କ'ଣ ଲାଗୁଛି ମୋତେ ପକ୍କା କମେଣ୍ଟ କରି କୁହନ୍ତୁ। ମୁଁ ଟିକେ ପରେ ପୁଣି ମିଶୁଛି।
ତ ଏଠି ମୁଁ ମୂଳା ପରଟା ବନେଇବା ପାଇଁକି କଡ଼େଇରେ ଟିକେ ସୋରିଷ ତେଲ ଫାଷ୍ଟରେ ଗରମ କରି ନେଉଛି। ତ ଏଠି ତେଲ ଗରମ ହେଇଗଲା ପରେ ମୁଁ ଏଠି ଜିରା ପକାଇ ନେଉଛି, ଗୋଟା ଜିରା କିଛି ପକାଇ ନେଉଛି। ତ ଜିରା ଟିକେ ଫୁଟିଗଲା ପରେ ମୁଁ ସେଥିରେ ଲୁଣ ପକାଇଦେବି ସ୍ୱାଦ ଅନୁସାରେ। ମୁଁ ଏମିତି ତେଲରେ ହିଁ ଆଗ ଲୁଣ ପକାଇଦିଏ, କାହିଁକିନା ଆଉ ଛିଟକା ମାରିବନି ଆଉ ଯାହା ବି ପକାଇଲେ ତେଲରେ। ତ ତାପରେ ଏଠି ମୁଁ ହଳଦୀ ଗୁଣ୍ଡ ବି ପକାଇ ଦେଉଛି ତେଲରେ, ଆଉ ଲଙ୍କା ଗୁଣ୍ଡ ବି ପକାଇ ନେଉଛି। ତ ଏବେ ଭଲ ଭାବରେ ଟିକେ ଗୋଳେଇ ଦେବି। ଏଇଟା ମିଶିଗଲା ପରେ ମୁଁ ଏଠି ଛୋଟ ଛୋଟ କରି କାଟିକି ରଖିଥିଲି ପିଆଜ, ସେଇଟାକୁ ବି ପକେଇକି ଗୋଳେଇ ନେବି ଭଲ ଭାବରେ। ପିଆଜଟା ଟିକେ ଭାଜି ହେଇଗଲା ପରେ ମୁଁ ମୂଳାକୁ ଗ୍ରେଟ୍ କରିକି ରଖିଥିଲି, ତ ସେଇଟାକୁ ବି ପକେଇଦେବି। ମୂଳାର ଯେଉଁ ଗ୍ରେଟ୍ କରିସାରିଲା ପରେ ଯେଉଁ ପାଣି ବାହାରେ ସେଇଟାକୁ ମୁଁ ବାହାର କରିନି, ସେମିତି ହିଁ ମାନେ ମୁଁ ରଖିଛି। ତ ଏବେ ମୁଁ ସେଇଟାକୁ ପକେଇକି ଭଲ ଭାବରେ ଭାଜିବି। ତାପରେ ମୁଁ କେମିତି କ'ଣ ବନାଉଛି ଆପଣମାନେ ଦେଖନ୍ତୁ। ତ ଏଠି ମୁଁ ମୂଳାକୁ ଟିକେ ଭାଜି ସାରିଲା ପରେ ମୁଁ ଏଠି ଗୋଟେ ଚାମଚ ବେସନ ପକାଉଛି। ବେସନଟା ତା'ର ଟେଷ୍ଟକୁ ବହୁତ ବଢ଼େଇ ଦେଇଥାଏ। ତ ମୁଁ ଏଠି ବେସନ ପକେଇକି ଆଉ ଟିକେ ତାକୁ ଭାଜିବି। ତ ଏଇଟା ଭାଜି ହେଇଗଲା ପରେ ଭଲ ଭାବରେ, ମାନେ ବେସନଟା ଭଲସେ ମିଶିଗଲା ପରେ ମୁଁ ସେଥିରେ ଚାଟ୍ ମସଲା ଟିକେ ପକେଇଦେବି। ତାପରେ ହେଇଯିବ ମୋର ପରଟା ଭିତରେ ରଖିବା ପାଇଁ ଯେଉଁ ଷ୍ଟଫିଂଟା। ତ ତାପରେ ଦେଖନ୍ତୁ। ତ ମୁଁ ଏଠି ଅଟାକୁ ଏମିତି ଚକଟିକି ରଖିଦେଇଥିଲି, ତେଲ ଲୁଣ ଟିକେ ପକେଇକି ଭଲ ଭାବରେ ଚକଟିକି ରଖିଦେଇଥିଲି। ଏବେ ତା ଭିତରେ ଏମିତି ଷ୍ଟଫିଂ ଦେଇକି ମୁଁ ପରଟା ଗୁଡ଼ା ବନେଇ ନେବି। ତ ଏଠି ମୁଁ ପରଟା ଗୁଡ଼ା ବନେଇ ନେଉଛି, ତାୱା ଗରମ କରିନେଇଛି। ତାପରେ ମୁଁ ଏଠି ପରଟା ଗୁଡ଼ା ବନେଇ ନେଉଛି। ଆଉ ଏଠି ନା ମୁଁ ପରଟାରେ ବଟର ଲଗେଇକି ବନାଉଛି। ମୂଳା ପରଟାରେ ନା ବଟର ଲଗେଇକି ବନେଇବେ, ଖାଇବେ, ବହୁତ ଟେଷ୍ଟି ଲାଗିବ। ତ ଠିକ୍ ଅଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ମୁଁ କେମିତି କ'ଣ ବନାଉଛି।
ବହୁତ ଧନ୍ୟବାଦ, ଆପଣମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓ ବି ଦେଖୁଛନ୍ତି। ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ଏନ୍ଜୟ କରିବେ। ମୁଁ କେମିତି କ'ଣ ବନଉଛି, କେମିତି ନାହିଁ, ମୋତେ ପକ୍କା କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେନି, ଆଉ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବି ଭୁଲିବେନି।
ତ ଇଏ ହେଉଛି ଆଜିର ବ୍ରେକଫାଷ୍ଟ। ମୁଁ ଏଠି ନେଇଛି ପରଟା ଆଉ କାକୁଡ଼ି ଆଉ ଆଚାର। ତ ଚାଲନ୍ତୁ, ମୁଁ ଫାଷ୍ଟ ଖାଇଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଯଦି କେବେ ବନେଇକି ଖାଇଛନ୍ତି ଘରେ ତ ଠିକ୍ ଅଛି, ଏମିତି ବେସନ ପକେଇକି ଯଦି ଖାଇନାହାନ୍ତି ତାହେଲେ ନିଶ୍ଚୟ ବନେଇକି ଖାଇବେ, ବହୁତ ଟେଷ୍ଟି। ଆପଣମାନେ ଖାଇଛନ୍ତି ନା ନାହିଁ ଏମିତିଆ ପରଟା ବନେଇକି? ବେସନଟା ନା ବହୁତ ଟେଷ୍ଟି ଲାଗେ। ତ ଏଇଟା ଆପଣମାନଙ୍କ ପାଇଁ। ଠିକ୍ ଅଛି, ମୁଁ ଖାଇଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଆଜି ଖାଇବା ମୁଁ ବନେଇଛି ଭାତ, ଏଇଟା ଗୋଟେ ଆଳୁ ଆଉ ବଡ଼ିର ତରକାରୀ, ଆଉ ଏଇଟା ହେଉଛି କାଞ୍ଜି, ଆଉ ଏଇଟା ବାଇଗଣ ଏମିତି ଛାଣି ଦେଇଛି ମୁଁ, ଆଉ ଏଇଟା ହେଉଛି ଚାଉଳ ବଡ଼ି। ତ ପୁରା ସିମ୍ପଲ୍ ଖାଦ୍ୟ ଆଜିର। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଲଞ୍ଚ ମୋର? ଠିକ୍ ଅଛି, ଚାଲନ୍ତୁ ଆମେ ଖାଉଛୁ, ମାନେ ମୁଁ ଏବେ ଖାଇବି, ତାପରେ ସେ ତାଙ୍କର ମିଟିଂ ସରେଇକି ଖାଇବେ।
ହାଏ।
ତ ଏବେ ଆକ୍ଚୁଆଲି ରାତି ହେଲାଣି, ମୁଁ ଆଉ କିଛି ବ୍ଲଗ୍ କରିପାରିଲିନି। ବର୍ଷା ହେଉଥିଲା ଆକ୍ଚୁଆଲି, ସେଥିପାଇଁ କରେଣ୍ଟ ବି ନଥିଲା, ବର୍ଷା ହେଉଥିଲା, ସେଥିପାଇଁ କିଛି ଭିଡ଼ିଓ ବନେଇଲିନି। କ'ଣ ତୁମେ କହିବ? ସେ ଦାଢ଼ି କାଟି ଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ
ଠିକ୍ ଅଛି, ମୁଁ କିଛି ଦାଢ଼ି ସାଇଡ଼୍ର ଦାଢ଼ି ସେ କାଟି ଦେଇଛି, ଏପଟ ସାଇଡ଼୍ ଦାଢ଼ି ସେ କାଟି ଦେଇଛି, ମଝିଟା ତ ସେମିତି ଅଛି।
ପୁରା।
ଏଇଟାକୁ ସେ କାଟିବ, ଚୁଟି ଭଳିଆ ସେ ଛୋଟ ଛୋଟ କରିଦେବ। ସେଥିପାଇଁ କହିଲି ଏବେ କାଟନା, ପରେ ମୁଁ ଦେଖିବି। ଆଉ ପରେ ଖୋଲିଲେ ଦେଖିବି, ବାହାରେ ଯାଇ ପାର୍ଲରରେ କାଟିଲେ।
ପରେ କ'ଣ ଦେଖିବେ? ଖୋଲିଲେ ଯାଇକି ପାର୍ଲରରେ ମୁଭି ଦେଖିବେ, ସେଥିପାଇଁ କହୁଛନ୍ତି ଭାରି ଜୋର ନିଦ ଲାଗିଲାଣି।
ଓକେ, ଭାରି ଜୋର ନିଦ ଲାଗିଲାଣି।
ତ ମୁଭି ଦେଖି ସେଟା କହିବ ମୁଁ ମୁଭି ଦେଖିବି ବୋଲି।
ଠିକ୍ ଅଛି, ମୁଁ ମୁଭି ଦେଖିବି। Good night, bye.
Good night.